ଆମେ ଜଣେ ନେବା ଏମିତି ଏକ ନାରୀଙ୍କର ଇଣ୍ଟରଭ୍ୟୁ ନେବା, ଯାହାଙ୍କର କେଶ ପୁରା ଆଣ୍ଠୁରୁ ତଳକୁ ଆଉ ରଙ୍ଗରେ ସେ ଗୋରା ବର୍ଣ୍ଣ। ହଉ, ଚାଲନ୍ତୁ ତାଙ୍କ ସହ ଟିକେ ସାକ୍ଷାତକାର କରିବା। ହାଏ, ଆପଣ କିଛି କୁହନ୍ତୁ ରଜ ବିଷୟରେ।
ରଜ ଆମର ଗୋଟେ ବଡ଼ ପର୍ବ, ଆଉ ରଜରେ ବେଶୀ ମୁଁ ଖାଲି ସଜ ହୁଏ ଆଉ ସୋନିଆ ସାଙ୍ଗରେ ଖାଲି ଫଟୋ ଉଠାଏ, ମିସ୍ ନିବେଦିତାଙ୍କ
ମୁଁ ଡାକ ନାଁଟା ନେବା ତ।
ଆଉ କିଛି ମୋତେ ଆସେନି, ବାସ୍ ସଜ ଟିକେ ଭଲ ମୁଁ ହେଇକି।
ଆଉ ତମର ଏଇ ଯୋଉ ଲମ୍ବା କେଶ ଟିକେ ଦେଖେଇବେ?
ବାସ୍।
ଏଇ କେଶର ରହସ୍ୟ ଟିକେ କ'ଣ କହିବେ?
କେଶ ହେଉଛି
ମାନେ ମୋର ତ ଝଡ଼ିଲା ବୋଲି ମୁଁ ଏମିତି କରିଦେଲି, ଆଉ ତମର କ'ଣ ଏତେ ରହସ୍ୟ ଯେ କଳି ଯୁଗରେ ଏତେ ଲମ୍ବା ଲମ୍ବା ଚୁଟି?
ମୁଁ ଗ୍ରାମାଞ୍ଚଳରେ ବଢୁଛି ନା।
ଆଉ ଆମେ କ'ଣ ସହରାଞ୍ଚଳରେ ବଢୁଥିଲୁ? ଆମେ ବି ଏଇ ଗାଁ ମାଟି ପାଣି ପବନ, ଏଇ ପୋଖରୀ, ଏଇ ନଈ, ଏଇଠି ଗାଧେଇଛୁ।
ଆମ ଗାଁର ମାଟି ପାଣି ବହୁତ ଭଲ, ସେଥିପାଇଁ କେଶ ଏମିତି।
ଆମ ପାଣିରେ କ'ଣ ବ୍ଲିଚିଂ ମିଶିଯାଇଥିଲା?
ବୋଧ ହୁଏ।
ତ ଆପଣମାନେ ତ ଜାଣିଲେ ତାଙ୍କ ଚୁଟିର ରହସ୍ୟ। ଏବେ ଆପଣମାନେ ବି ଭାବନ୍ତୁ, ସତରେ ଏଇଟା ତାଙ୍କ ସତ ଚୁଟି ନା ନକଲି ଚୁଟି? ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। Bye bye.